ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my YouTube channel. ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୋ ଚ୍ୟାନେଲ୍କୁ ଏଇଠୁ ମୁଁ ଆରମ୍ଭ କରୁଛି। ମର୍ଣ୍ଣିଂରେ ମୋର କାମ ହେଲା ପୁଅକୁ ସକାଳେ 5:30ରେ ଉଠେଇ ତାକୁ ସ୍କୁଲ ଯିବା ପାଇଁ ରେଡ଼ି କରାଏ। ତା ଆଗରୁ ମୁଁ ଉଠିକିନା ତା ପାଇଁ ଟିଫିନ୍, ତା ରୁଟିନ୍ ସବୁ ତ ମୁଁ ରେଡ଼ି କରିବି। ତାକୁ ସ୍କୁଲ ଛାଡ଼ି ସାରିଲା ପରେ ଏଠି ସବୁ ମୋ ନିତ୍ୟ କାମ ସବୁ ସାରିଲି। ସାରି ସାରିଲା ପରେ ମୁଁ ଟିକେ ଗରମ ପାଣି ପିଇ ଚାଲିଲି ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍ ସାରି ଆସିଗଲି, ଗଧାଗୁଧି ସାରି ଠାକୁର ପୂଜା କଲି। ଠାକୁର ପୂଜା କରିସାରିଲା ପରେ ଆମେ ଆଜି ହଜବେଣ୍ଡ ୱାଇଫ୍ ଲାଗିଲେ ରୋଷେଇରେ। ଆଜି ଆମର ମର୍ଣ୍ଣିଂର ଖାଇବା ହେଇଥିଲା ରୁଟି, ତା ସହିତ ସିମେଇ ମୁଁ କରିଥିଲି। ଆଉ କିଛି ବି କରିନଥିଲି, ଏତିକି ବାସ୍ କରିଥିଲି। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ଆଜି ରୁଟି ଆଉ ସିମେଇ ହିଁ ଆମେ ଖାଇବା ବୋଲି ସ୍ଥିର କରିଥିଲେ। ତାକୁ ଆମେ ଦୁଇ ଜଣ ମିଶିକିନା ଆରମ୍ଭ କରିଥିଲେ। ଟିକେ ଗପସପ ବି ହେଲେ। ତାପରେ କହିଲେ ଟିକେ ବାଲେଶ୍ୱର ଯିବା। ଦିଦିଙ୍କର ମୋର ବାହାରି ପଡ଼ିଲୁ ବାଲେଶ୍ୱର। ସେଠି କିଛି କାମ ଥିଲା ଅଫିସରେ। ଅଫିସର କାମ ସାରିକିନା ଆମେ ଘରକୁ ଆସିକି ପହଞ୍ଚିଗଲେ। ଘରେ ଆସିକି ପହଞ୍ଚିକି ଦେଖେ ତ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି। ପାର୍ସଲରେ କ'ଣ ଅଛି, ମୁଁ ତ ବହୁତ ଏକ୍ସାଇଟମେଣ୍ଟ ବି ହେଇଗଲିନି। ତ ପାର୍ସଲଟେ ଖୋଲିଲା ବେଳକୁ ଦେଖେ ୱାଲ୍ ଷ୍ଟିକର୍ ଆସିଛି, ଯେହେତୁ ମୋ କାନ୍ଥର ଷ୍ଟିକର୍ ଖରାପ ହେଇଯାଇଛି। ଆପଣମାନେ ଦେଖନ୍ତୁ, ରହୁଛି, ବାଏ।